ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଜାଣିଥିବେ କି ରୁଦ୍ର ଆଉ ଜ୍ୟୋତି ଭିତରେ କିଛି ସମ୍ପର୍କ ହେଇସାରିଛି ଆଉ ସେଥିପାଇଁ କିଛି ତାଙ୍କର ପର୍ବ ଥାଏ, କାହିଁକିନା ପିଲା ଯେତେବେଳେ ଫାଷ୍ଟ ଥର ରହିବା ପେଟରେ ନା, ସେଥିପାଇଁ କିଛି ପର୍ବ ଥାଏ। ରୁଦ୍ରର ଫ୍ୟାମିଲି ସବୁ ଜ୍ୟୋତି ପାଇଁ ପର୍ବ ବନେଇଛନ୍ତି ଆଉ ଜ୍ୟୋତିକି ସେ ଜାଗାରେ ବସେଇଛନ୍ତି ଆଉ ସମସ୍ତେ ଜ୍ୟୋତିର ଲଡୁ ଏସବୁ ଜିନିଷ ଖାଇବାକୁ ଦଉଛନ୍ତି। ଆଉ ହଠାତ୍ ସେଇ ସମୟରେ ହଜାର ହଜାର ମୂଷା ସେ ସଂଖ୍ୟା ଆସି ସେଠି ପହଞ୍ଚି ଯାଉଛି। ଆଉ ଏପଟ ପଟେ ଯେହେତୁ ଖୁସି ଖବର ଜଣେଇଛି କି ଜ୍ୟୋତି ଆଉ ରୁଦ୍ର ଭିତରେ କି ସମ୍ପର୍କ ହେଇଯାଇଛି, ରୁଦ୍ରର ବାପାକୁ କହିଛି। ଆଉ ତା ବାପା କଣ କରିଛି ନା, ମତଲବ ରୁଦ୍ରର ମାର ଠିକଣା ଦେଇଛି, ଏଇ ଜାଗାରେ ତୋ ମା ଅଛି ଆଉ ତୁ ଯାଇକି ତୋ ମାକୁ ବଞ୍ଚେଇ ଦେ। ହଠାତ୍ କିନି ଏପଟ ପଟେ ରୁଦ୍ର ଯାଇଥିବ ତା ମାକୁ ବଞ୍ଚେଇବା ଲାଗି। ଯେତେବେଳେ ସେ ଅନ୍ଧାର ଘର ଭିତରକୁ ଯାଇଥିବ, ସେଠି କିଛି ଗୁଣ୍ଡା ଥିବେ, ରୁଦ୍ର ସହିତ ମାଡଳ କରିବେ। ଆଉ ଏପଟ ପଟେ ଯେହେତୁ ବହୁତ ମୂଷା ଆସିଯାଇଛି, ସେଇ ସମୟରେ ଜ୍ୟୋତି କଣ କରୁଛି ନା, ମୂଷା ମାନଙ୍କୁ ହାତ ଯୋଡିକିରି ସମସ୍ତଙ୍କୁ ଠାକୁରଙ୍କ ଇଏରେ ଧାଡି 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 କରିକିରି ଲଡୁ ଥୋଇ ଦଉଛନ୍ତି। ଆଉ ସବୁ ମୂଷା ଲଡୁ ଖାଇକି ସେ ଜାଗାରୁ ଚାଲି ଯାଉଛନ୍ତି। ଆଉ ଏପଟ ପଟେ ରୁଦ୍ର ଯେତେବେଳେ ଦେଖୁଛି କି ତା ମା ପଛୁଆ ବନ୍ଧା ହେଇଛି, ଆକ୍ଚୁଆଲି ପୁରା ଗୋଟେ ମାନେ ଚେୟାରରେ ବାନ୍ଧିକି ତା ମାକୁ ରଖିଛି ରୁଦ୍ରର ବାପା, ବାସ୍ ପଛୁଆ ଆଉ ପଛୁଆ ଓଢଣା ପଡିଛି। ରୁଦ୍ର ତା ମାକୁ ଦେଖିକିରି ବହୁତ ଜୋର ଖୁସି ହେଇଯାଉଛି, ବଟ୍ ପଛୁଆ ସେ ଦେଖିଛି, ତା ମୁହଁ ଏପର୍ଯ୍ୟନ୍ତ ଦେଖିନି। ଯେତେବେଳେ ରୁଦ୍ର ମା ଡାକିକିରି ଆଗକୁ ଆଗକୁ ଯାଉଥିବ ଆଉ ତା ଦଗଦଗ ହଉଥିବ, କାହିଁକି ନା ଛୋଟବେଳୁ ତା ମାକୁ ହରେଇଛି ନା, ତା ମାକୁ ଦେଖିନି ସେ, ସେଥିପାଇଁ ମାକୁ ଦେଖିବା ଲାଗି ବହୁତ ବ୍ୟାକୁଳ ହେଇକି ସେ ଜାଗାକୁ ଯାଉଥିବ। ଆଉ ଯେତେବେଳେ ସେ ଚେୟାରକୁ ବୁଲେଇ ଦବ, ଦେଖିବ ଗୋଟେ ପୁତୁଲା, ତା ମା ସେଠି ନାହିଁ, ଗୋଟେ କଣ୍ଢେଇରୁ ଓଢଣା ଦେଇକିରି ତା ବାପା ଏଇଭଳି କରିଛି। ଆଣ୍ଡ ସେଇ ସମୟରେ ରୁଦ୍ର ତା ବାପାର ନାଁ ଧରିକି ବହୁତ ଜୋର ଚିଲେଇବ। ଆଉ ହଠାତ୍ କିନି ସେଇ ଜାଗାରେ ଆସିକିରି ରୁଦ୍ରର ବାପା ପହଞ୍ଚିକି ରୁଦ୍ର ଗାଲରେ ଠୋକିନି ବସେଇବ ଆଣ୍ଡ କହିବ, ଏତେ ସାହସ କେମିତି ହେଲା ତୁ ତୋ ବାପର ନାଁ ଧରିବାକୁ ପାଟିରେ? କଣ ତୋ ବାପା ବି ଡାକି ପାରୁନୁ? ଆଉ ତୁ କଣ ଭାବୁଛୁ ମୁଁ ଏତେ ଛୋଟ ଛୁଆ? ଏବେ ତ ବାସ୍ ତମ ଦି ଜଣଙ୍କର ଜାତି ଘଟିଛି ବୋଲି ମୁଁ ଖବର ପାଇଛି, ବଟ ପିଲା ମୋ ହାତକୁ ଆସିନି। ଯେତେବେଳେ ପିଲା ମୋ ହାତକୁ ଆସିବ, ସେତେବେଳେ ତୋ ମାକୁ ତୁ ପାଇବୁ, ସେ ପର୍ଯ୍ୟନ୍ତ ତ ୱେଟ୍ କରିବାକୁ ପଡିବ। ରୁଦ୍ର ବହୁତ ଜୋର ରାଗି ଯାଉଛି ଆଣ୍ଡ କହୁଛି, ଦେଖ, କିଛି ଭଲ କରୁନ ମୋ ସହିତ, ଆଉ ମୁଁ ମୋର ବି ଦିନେ ପାଳି ଆସିବ, ମୋର ବି ଦିନେ ଆସିବ ବେଳ, ସେଇ ସମୟରେ ମୁଁ କାହା କଥା ବି ଶୁଣିବିନି। ଆଉ ସେଇ ସମୟରେ ରୁଦ୍ରର ବାପା ରାଗି କହୁଛି, ଯା ଯା, ତୁ କଣ କରିବା ତା କରିବୁ ଯା, ଏବେ ତୋ ମାକୁ ମୁଁ ତତେ ଏତେ ଜଲ୍ଦି ଦେବିନି। ଯେ ପର୍ଯ୍ୟନ୍ତ ତୋର ପିଲା ମୋ କୋଳକୁ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ତୋ ମାକୁ ଦେବିନି। ରୁଦ୍ର ବହୁତ ଜୋର ରାଗିକିରି ସେ ଜାଗାରୁ ଚାଲି ଯାଉଛି। ଏପଟ ପଟେ ରୁଦ୍ର କଣ କରୁଛି ନା, ଭାବିଛି ମାଇଣ୍ଡରେ କି ଜ୍ୟୋତିକି ସବୁ ସତ କଥା କହିଦେବ, କେମିତି ତା ମା ପାଇଁ ପିଲା ଗୋଟେ ଚାହୁଁଛି, ଯଦି ପିଲା ତାଙ୍କ ହାତକୁ ଦବ ତାହେଲେ ରୁଦ୍ର ତା ମାକୁ ପାଇବ। ଆଉ ଏପଟ ପଟେ ଜ୍ୟୋତି ବି କହିଦେବାକୁ ଚାହୁଁଛି କି ଘର ଲୋକ ସମସ୍ତଙ୍କୁ ସବୁ ସତ କଥା ବୋଲି, ବଟ ସିଏ ଜ୍ୟୋତି କହୁଛି ମୁଁ ରୁଦ୍ରକୁ ଏକଥା କହିବି ଆଉ ରୁଦ୍ର କହୁଛି ମୁଁ ଜ୍ୟୋତିକୁ ଏକଥା କହିବି। ଦି ଜଣ ଯେତେବେଳେ ଯାଇଛନ୍ତି, ମାନେ ଦି ଜଣ ବାଡାବାଡି ହେଇଯାଉଛନ୍ତି। ବଟ ଯେତେବେଳେ ଦି ଜଣ ଦି ଜଣଙ୍କୁ କହିବାକୁ ଯାଉଥିବ, ହଠାତ୍ କିନି ସେଇ ଘରକୁ ଆସି ଯାଉଛନ୍ତି ପୋଲିସ। ପୋଲିସ ଆସିକି କହୁଛି, ରୁଦ୍ର ବାବୁ, ତମକୁ ଆମେ ଆରେଷ୍ଟ କରିବାକୁ ଆସିଛୁ। ଏକଥା ଶୁଣିକିରି ଘର ଲୋକଙ୍କ ମୁଣ୍ଡ ଖରାପ ହେଇଯାଉଛି। ସାଙ୍ଗମାନେ, ଆଗକୁ କଣ ଘଟିବ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି ଯଦି ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ, ମୁଁ ନେକ୍ସଟ ପାର୍ଟଟା ଫୁଲ ଏକ୍ସପ୍ଲେନ କରିବି। ଧନ୍ୟବାଦ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.